ଉନ୍ନାଓ ପୀଡ଼ିତା କାର ଦୁର୍ଘଟଣା ଘଟଣାରେ ପୀଡ଼ିତାଙ୍କ ଦାଦାଙ୍କୁ 18 ଘଣ୍ଟାର ପାରୋଲ ମିଳିଛି। ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର ପାଇଁ ତାଙ୍କୁ ଏହି ପାରୋଲ ମିଳିଥିବା ସୂଚନା ରହିଛି। ଦାଦା ନ ଆସିଲେ ସମ୍ପର୍କୀୟଙ୍କ ଅନ୍ତିମ ସଂସ୍କାର କରାଯିବ ନାହିଁ ବୋଲି ପରିବାର ଲୋକେ ମନା କରିବା ସହ ଧାରଣା ଦେଇଥିଲେ। ତେବେ ଜେଲରେ ଥିବା ପୀଡ଼ିତାଙ୍କ ଦାଦାକୁ ପାରୋଲ ମିଳିବା ପରେ ତାଙ୍କ ଖୁଡ଼ିଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ଲୋକେ କହିଥିଲେ। ଏପରିକି ଏହାକୁ ନେଇ ପୀଡ଼ିତା ଚିକିତ୍ସିତ ହେଉଥିବା ହସ୍ପିଟାଲ ବାହାରେ ପରିବାର ଲୋକେ ପ୍ରତିବାଦ କରିଥିଲେ। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ତେବେ ଟ୍ରମା ସେଣ୍ଟରରେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଏହି ମାମଲାରେ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଧାୟକଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ପରି ଅନେକ ଧାରାରେ ମାମଲା ରୁଜୁ କରିଛି ପୁଲିସ। ମାମଲାରେ ବିଧାୟକଙ୍କ ସମେତ ତାଙ୍କ ଭାଇ ମନୋଜ ସିଂ ସେଙ୍ଗର, ଅନ୍ୟ 8 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଏହାସହ ପୋଲିସ ଏହି ମାମଲାରେ ଟ୍ରକ୍ ଡ୍ରାଇଭର ଓ ମାଲିକଙ୍କୁ ଗିରଫ କରିଛି। ରାୟବରେଲି ଜିଲ୍ଲା ଜେଲରେ ଥିବା ପୀଡ଼ିତାଙ୍କ ଦାଦା ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆସିବା ପରେ ଯୋଗୀ ସରକାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ରବିବାର ଦିନ ପୀଡ଼ିତା ଯାଉଥିବା କାର ସହ ଏକ ଟ୍ରକ୍ର ଧକ୍କା ହୋଇଥିଲା, ଯେଉଁଥିରେ ପୀଡ଼ିତାଙ୍କ ମାଉସୀ ଓ ଖୁଡ଼ିଙ୍କ ମୃତ୍ୟୁ ହୋଇଥିବା ବେଳେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇଛନ୍ତି। ପୀଡ଼ିତାଙ୍କୁ ମାରିଦେବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
कुलदीप सेंगर अभी भी यूपी में विधायक है। गैंगरेप का केस हुआ, अब मर्डर का केस हो गया, उसने मर्डर कराया, फिर भी वो विधायक बना हुआ है। अगर वो विधायक है तो पूरा जेल प्रशासन, पूरा अस्पताल प्रशासन, पूरी पुलिस और पूरा का पूरा सिस्टम उसकी जेब में है। तो ये कब तक चलेगा? क्या मुझे ऐसा लगने लगा है कि भाजपा के और यूपी सरकार के जो बड़े बड़े लोग हैं, क्या उनके गंदे काम वो कुलदीप सेंगर के द्वारा कराते थे? जो कुलदीप सेंगर के ऊपर वो एक्शन नहीं ले सकते, उन्हें तुरंत एक्शन लेना चाहिए और कुलदीप सेंगर की विधायकी खत्म होनी चाहिए।